ବିନା ଗ୍ରାମ ସଭାରେ କୌଣସି ଲୋକ ଆସିବା କଥା ନୁହେଁ ଯେ ବେଦାନ୍ତକୁ ଯେହେତୁ ଗଭର୍ଣ୍ଣମେଣ୍ଟ ତିଜମାଲି ଦେଇଛି, ତ ନିୟମ ଅନୁସାରେ ଆମର ସମ୍ବିଧାନ କହୁଛି 1996 ପେସା ଆଇନ ଏବଂ ଜଳ ଅଧିକାର ଯୋଉ ସଂଶୋଧନ ଆଇନ 2006ର, ଏସବୁ ଗୁଡ଼ାକ ବିଭିନ୍ନ ଆଇନ ଅଛି। ବିନା ଗ୍ରାମ ସଭାରେ ପୋଲିସ ଗୁଣ୍ଡାରାଜ କରିକି ଯୋଉ ଜୋର ଜବରଦସ୍ତି ଆସୁଛି, ତାର ବିରୋଧରେ ଯଦି ଆମେ ପ୍ରତିବାଦ କରିବା, ତାହେଲେ ମିଛ କେସ୍ ଦେଇକି ଅନେକ ଲୋକ ବର୍ତ୍ତମାନ ଜେଲରେ ଅଛନ୍ତି। 10ଟା ମା ଅଛନ୍ତି, 11ଟା ଭାଇ ଅଛନ୍ତି ତଲାମପଦରର, ତା ସହିତ ଏଇଠିର 2 ଜଣ ଭାଇ ଆଉ ବନ୍ତିଜର ଜଣେ ଭାଇ ଅଛନ୍ତି, ଜଣେ ମା ଗର୍ଭବତୀ ମହିଳା ମଧ୍ୟ ଜେଲରେ ଅଛନ୍ତି। ଏଭଳି ଅନ୍ୟାୟ ଅତ୍ୟାଚାର ଚାଲିଛି। ଗତ 6 ତାରିଖ ଦିନ ରାତିରେ ଆମେ ଯେହେତୁ ସେମାନେ ଏପ୍ରିଲ 3 ତାରିଖ ଦିନ ଘୋଷଣା କରିଥିଲେ 144, 163 ଘୋଷଣା କଲେ ଯେ ରାସ୍ତା ମାନେ ତିଜମାଲିକୁ ଯିବା ପାଇଁ ରାସ୍ତା ପାଇଁ ଘୋଷଣା କରିକି 144 ଲଗାଇଲେ। ତ ଆମ 144କୁ ଆମେ ପ୍ରତିବାଦ କଲୁ। ତାର କାରଣ ହଉଛି ତିଜମାଲି ଉପରକୁ ଯିବ, ସେଟା କୌଣସି ବିକାଶ ପାଇଁ ରାସ୍ତା ହଉନି। ଯଦି ରାସ୍ତା ତିଜମାଲି ଉପରେ ଗୋଟେ ୟୁନିଭର୍ସିଟି ହେଇଥାନ୍ତା କି କଲେଜ ହେଇଥାନ୍ତା, ତାହେଲେ ଆମେ ରାସ୍ତା ଅବରୋଧ କରିନଥାନ୍ତେ। ସେ ବକ୍ସାଇଟ୍ ଖୋଲିକି ନେବା ପାଇଁ ଯେହେତୁ ରାସ୍ତା କରୁଛି, ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଆମେ ବିକାଶ ବିରୋଧ ନୁହେଁ, ବାସ୍ତବିକ ବିକାଶ ଆମେ ଚାହୁଁଛୁ, କୃଷିଭିତ୍ତିକ ବିକାଶ ଚାହୁଁଛୁ, ଗ୍ରୀନ ଡେଭଲପମେଣ୍ଟ ଚାହୁଁଛୁ, ଯୋଉଟା ପିଢି ପରେ ପିଢି ରହିବ। ମାଟି ବିକି କରି ବିକାଶ ନାହିଁ, ସମ୍ପୂର୍ଣ୍ଣ ମରୁଭୂମି କରି ବିକାଶ ନୁହେଁ। ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଉ କୃଷିଭିତ୍ତିକ ବିକାଶ ଆମେ ଚାହୁଁଛୁ। ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ଯୋଉ ଡବଲ ଇଞ୍ଜିନ ସରକାର ଯୋଉ ଦମନ ଲୀଳା ତାର ଚଳେଇଛି, ବିକାଶ ନାମରେ ବିନାଶ ଲୀଳା ଚଲେଇଛି, ତାର ପ୍ରତିବାଦରେ ମା ମାଟି ମାଲି ସୁରକ୍ଷା ମଞ୍ଚ ସ୍ୱର ଉତ୍ତୋଳନ କରିଛି। ଆମେମାନେ ଗାନ୍ଧୀ, ଲୋହିଆ, ଆମ୍ବେଦକର ବିଚାରଧାରାରେ ଆମେ ଆନ୍ଦୋଳନ କରୁଛୁ, କିନ୍ତୁ କମ୍ପାନୀ ଆମମାନଙ୍କୁ ଗୁଣ୍ଡା ଲଗେଇକି ଗାଁ ଗାଁରେ ଯାଇକି ମା ମାନଙ୍କୁ, ଭାଇମାନଙ୍କୁ ଧମକ ଦଉଛି। ଏଭଳି ଚାଲିଛି ଆମର ଅଞ୍ଚଳ।